140 ଏଥର ଆସିବୁ। ବିଜେପି କହୁଛି ଆମେ ନିଶ୍ଚୟ ସରକାର କରିବୁ। ଆମ୍ ଆଦମୀ ପାର୍ଟି କହିଲାଣି ଆମେ ନମ୍ବର 1 ହବୁ, ବିଜେଡ଼ି ବିଜେପି କଂଗ୍ରେସ ସାଥିରେ ଲଢ଼ିବୁ। ଆଉ ତାଙ୍କର ପତାକା ଧରିବାକୁ ଲୋକ ଅଛନ୍ତି? ଆମ୍ ଆଦମୀ ପାର୍ଟିର ଲୋକ ଅଛନ୍ତି ଓଡ଼ିଶାରେ ପତାକା ଧରିବା ପାଇଁ? ବିଜେପିର ନାହାନ୍ତି ପତାକା ଧରିବା ପାଇଁ, ସେ ଖୋଜୁଛନ୍ତି। ପୁରୁଣା ଦଳ କଂଗ୍ରେସ ଦଳ, 140 ବର୍ଷ ଦଳ, ଆମର ୱାର୍କର ଅଛନ୍ତି। ଆଉ ନବୀନ ବାବୁଙ୍କ ଦଳ ପଇସା ଗୁଡ଼ା କମେଇ ସାରିଲେଣି, 22 ବର୍ଷ ଭିତରେ ଧୂଳି କରିସାରିଲେଣି, ପଇସା ଦେଇ କିଛି ୱାର୍କର ରଖିଛନ୍ତି। ଯଦି ଫାଇଟ୍ ହେବ କଂଗ୍ରେସ ବିଜେଡ଼ି, ଆଉ କେଉଁ ଦଳର ପତ୍ତା ମିଳିବନି। ଆଉ ଏ ଯେଉଁ ଆମ୍ ଆଦମୀ ପାର୍ଟି, ମୁଁ ଯାହା ଜାଣୁଛି ପୋଷ୍ଟର ମାରିବାକୁ ଚିରଗୁଡ଼ି ଦେବା ପାଇଁ ଲୋକ ସେ ପାଇବେନି।
ତଥାପି ତାଙ୍କର ଯେଉଁ ସ୍ୱଚ୍ଛତା ଅଛି, ସେ ଭାବମୂର୍ତ୍ତି।
କି ସ୍ୱଚ୍ଛତା ତାଙ୍କର ଅଛନ୍ତି? ତାଙ୍କର ଯେଉଁ କେଜରିୱାଲା,
ମନୀଷ ସିସୋଦିଆ,
ସେ ଯାହା ଲୁଟ୍ କଲା, ଏ ରାମଦାସ ଫାମଦାସ, ସେ ଯେଉଁ ଆର ବାହାଜିଟା ନା କ'ଣ ଯେଉଁ ଏଇନା ଅଛତା ଘରେ ଶୋଇଛି,
ସିସୋଦିଆ।
ଆନ୍ନା ହଜାରେ, ତାର ସବୁ ତ ପଇସା ନେଇକି ଆଇଲା, ଦିଲ୍ଲୀରେ ଠିଆ ହେଲା। ସେ ଆହୁରି କରପ୍ଟ କରପ୍ଟ ଏକଦମ। ଆନ୍ନା ହଜାରେର 27,000 କୋଟି ଟଙ୍କା ସିଧା ଧରିଲା, ଦିଲ୍ଲୀରେ କ୍ୟାଣ୍ଡିଡେଟ୍ ଦେଇ ଠିଆ କଲା, ଝାଡ଼ୁ ମାରିକିରି ଦିଲ୍ଲୀବାସୀଙ୍କ ମୁହଁକୁ ଧୋଇକିରି ସରକାରରେ ଅଛି। ଆଉ ଏଇ ସରକାର ଭିତରେ କମ୍ ପଇସା ସେ ଉପାର୍ଜନ କଲାଣି। ସେ ପରା କହୁଛି ମୋଦି ସହିତ ଯଦି ଲଢ଼ିବି ମୁଁ, ବିରାଟ ଦଳ, 140 ବର୍ଷର ଦଳ କଂଗ୍ରେସ ଦଳ, ଦେଶ ସ୍ୱାଧୀନତା ଆଣିଛି, ଯାହା ଭାରତ ବର୍ଷରେ ଓଡ଼ିଶାରେ ବିକାଶ ହେଇଛି କଂଗ୍ରେସ ପାଇଁ, ସେ କହୁନି, ଇଏ କହିଲେଣି। ଏସବୁ ଖାଲି ଫମ୍ପା ଆବାଜ।
ଭାଇ, ଆଉ ଗୋଟେ କଥା ହେଉଛି ଯେ ୟାରି ଭିତରେ ଯେଉଁ ସିବିଆଇ ରେଡ୍ ହେଉଛି ମନୀଷ ସିସୋଦିଆ ଘରେ, ଆପ୍ ନେତାଙ୍କ ଘରେ, ତ ଇଏ ଗୋଟେ ଖରାପ ପରମ୍ପରା ଆସୁନି କି?
ଏଇଥିପାଇଁ ମୋଦି ଯିବ। ଏଇ ଯୋଉ ଇଡି, ଯାହା ଉପରେ ସନ୍ଦେହ ହେଉଛି ଲଗେଇ ଦେଉଛି ଇଡି, ସିବିଆଇ ଯାହା ଉପରେ ସନ୍ଦେହ ହେଉଛି ଲଗେଇ ଦେଉଛି, ଏ ଯୋଉ ଇନକମ୍ ଟ୍ୟାକ୍ସ ଯାହା ପରେ ଲଗେଇ ଦେଉଛି, ଭୟ କରେଇ ଦେଉଛି। ଆନ୍ଧ୍ରା ଚିଫ୍ ମିନିଷ୍ଟରକୁ, ଆନ୍ଧ୍ରା ଚିଫ୍ ମିନିଷ୍ଟର ଖାଲି କହିଲା, ମୁଁ ଯେଉଁ ରାଷ୍ଟ୍ରପତିକି ଭୋଟ ଦେଇ ମୁଁ ଚିନ୍ତା କରିବି। ଇଡି ଡାଇରେକ୍ଟର କହିଲା, ଆଜ୍ଞା ନୋଟିସ୍ ଯାଉଛି ଆପଣଙ୍କ ପାଖକୁ। ନା ତାହେଲେ ମୁଁ ପ୍ରାଇମ୍ ମିନିଷ୍ଟର କହିଦେଉଛି ସବୁ ତ ଭୋଟ ଦେବି, ଆଉ କାହିଁ ନୋଟିସ୍ ଦେବେ? ନୋଟିସ୍ ବନ୍ଦ ହେଇଗଲା। ଏ ଭାରତ ଇତିହାସ। ଶରଦ ପାୱାର ଖାତିର ନାହିଁ। ଇଡି ଅଛି କହିଲା ଏ ପ୍ରେମ ଚିଠି ମୁଁ ପାଇଛି, ମୋର ଖାତିର ନାହିଁ। ବିରାଟ ନେତା ସେ, ହିମାଳୟ ଭଳିଆ ନେତା ଶରଦ ପାୱାର। ଆଉ ବାକି ଯାହାଙ୍କୁ ତାଙ୍କୁ ଲଗାଉଛନ୍ତି।
ନାଇଁ, ଆପର ପ୍ରଭାବ ରହିବ ନା ନାହିଁ ଓଡ଼ିଶାରେ?
କିଛି ନାହିଁ, କିଛି ନାହିଁ। ଆପର ଏଠି କିଛି ନାହିଁ। ଏଠି ଲୋକ ପାଇବେନି 147ଟା କ୍ୟାଣ୍ଡିଡେଟ୍ ଠିଆ କରିବା ପାଇଁ। ଏଠି ଲଢ଼ ହେବ କଂଗ୍ରେସ ବିଜେଡ଼ି।